ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ ଅନ୍ତର୍ଗତ କଦଳୀଗଡ଼ ସେକ୍ସନର ମହତପୁର ଗ୍ରାମରେ ମଙ୍ଗଳବାର ସନ୍ଧ୍ୟାରେ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ମଙ୍ଗଳବାର ସନ୍ଧ୍ୟାରେ ଗ୍ରାମର ରାଧା ନାୟକ, ବୟସ 59, ଶୌଚ ହେବା ପାଇଁ ଗାଁ ମୁଣ୍ଡକୁ ଯାଇଥିବା ବେଳେ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଏତିକି ବେଳେ ଗାଁ ମୁଣ୍ଡ ତାଳଗଛରୁ ତାଳ ଖାଇବାକୁ ଆସିଥିବା ଦନ୍ତା ରାଧାଙ୍କୁ ଦେଖି ଆକ୍ରମଣ କରିଥିଲା ଓ ତାଙ୍କର ଦୁଇ ଗୋଡ଼କୁ ମାଡ଼ି ଦେଇଥିଲା। ଏଥିରେ ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯନ୍ତ୍ରଣାରେ ମହିଳା ଜଣଙ୍କ ଚିତ୍କାର କରିବାରୁ ଗାଁ ଲୋକେ ପହଞ୍ଚି ଯାଇ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ରେଢ଼ାଖୋଲ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜାଣି ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ବନରକ୍ଷୀ ବଳରାମ ପ୍ରଧାନଙ୍କ ସହ ଅନ୍ୟ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ହାତୀଟି ଗତ ରବିବାର ରାତିରୁ ଏ ଅଞ୍ଚଳରେ ଘୁରି ବୁଲି ଲୋକଙ୍କ ଧାନ ଫସଲ ନଷ୍ଟ କରୁଥିଲା। ଆଜି ହାତୀଟିର ଏଭଳି କାଣ୍ଡ ଦେଖି ଧଉରାଖମଣ, ମହତପୁର ତଥା ଆଖପାଖ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ମହିଳାଙ୍କୁ ଆକ୍ରମଣ ପରେ ରକ୍ତମୁଖା ହାତୀଟି ଗାଁ ମୁଣ୍ଡ ଜଙ୍ଗଲରେ ରହିଥିବା ବେଳେ ତା ସହ ଆଉ କେତୋଟି ହାତୀ ମଧ୍ୟ ରହିଥିବା ଗ୍ରାମବାସୀ କହିଛନ୍ତି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।